Hello friend, good morning, welcome back to my channel. ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି ମୁଇଁ ମାନେ ଅନଲାଇନ୍ରୁ ସାମାନ ସବୁ ମଗେଇଥିଲି ଆର୍ ସବୁ ମାନେ ସାମାନ ଆଇସଛେ। କାଣା କାଣା ଆସିଛେ ଦେଖମା ଚାଲୁନ୍। ଏଇଟା ହେଲା ମାନେ ହେଲ୍ଦି ଟେଷ୍ଟିର ରିଫାଇଣ୍ଡ ଅଏଲ୍ 2 ପ୍ୟାକେଟ୍। ଆଉ ଆସିଗଲା ଫର୍ଚୁନ୍ର ତିନିଟା ପ୍ୟାକେଟ୍ ଅନାଇଛି। ଗୋଟେ ପ୍ୟାକେଟ୍ ବୋଧେ ଫାଟି ଯାଇଛି କି ଲିକ୍ ହେଇଛି କି ଜାଣି, ତାକେ ପଲିଥିନ୍ରେ କଭର୍ କରିକି ଦେଇଛେ। ସବୁ ତ ମାନେ ଏମିତି ପ୍ୟାକେଟ୍ ଖୋଲା ଦେଇଛେ। ଆଗ ଆସିଲେ ପ୍ୟାକେଟ୍ ମାନେ ଗୋଟେ ବକ୍ସରେ ବନେଇକି ଦିଆ ହୁଏ। ଆଉ ଏଇଟା ହେଇଗଲା କଚ୍ଚି ଘାନିର ମଷ୍ଟାର୍ଡ଼ ଅଏଲ୍। ଅଏଲ୍ ଆସିଯାଇଛି 7 ପ୍ୟାକେଟ୍। ସଲଫର ଫ୍ରି ଚିନି 1 କେଜି। ଆଉ ଏଟା ଆସିଛି ସୁଗର ଲାଇଟ୍। ମୋର୍ ଲାଗି ମଗେଇଛେ ସୁଗର ଲାଇଟ୍। ଏ ଚିନି ହେଇଛି ଏଇଟା ହାଫ୍ କିଲୋ ନେଇକି, ନାଇଁ ନାଇଁ, ଏଇଟା ବି 1 କେଜି ଅଛି। 1 କେଜି ବୋଲছে, କ୍ୱାଣ୍ଟିଟି କେତେ କମ୍ ତ ଦେଖାଯାଉଛି। ଏଇଟା ବି 1 କିଲୋ ଅଛି। ସୁଗର ଲାଇଟ୍ ଆଉ ସଲଫର ଫ୍ରି ସୁଗାର ଦୁଇଟା ଗୋଟେ ଗୋଟେ କିଲୋ ମଗା ହେଇଛି। ଆଉ ମଖାନା, ପୁତୁର ସ୍ପେଶାଲ ମଖାନା, ପୁତୁଲକୁ ବହୁତ ପସନ୍ଦ ଲାଗ୍ସି ମଖାନା। ଆଉ ଆସିଯାଇଛି ଆମର ମୟୋ, ପ୍ରିମିୟମ୍ ଭେଜ୍ ମୟୋ ଆସିଯାଇଛି। ଆଉ ଏଇଟା ଆସିଛି ଗ୍ଲୁକନ୍ ଡି, ମାନେ ଥଣ୍ଡ ମାନେ ଖରା ଟିକେ ଟିକେ ମାନେ ବେଶୀ କାମ କରିକି ଆସିଲେ ଖରା କେନ୍ତା ଲାଗୁଛେ, ଗ୍ଲୁକୋଜ୍ ସେଥିଲାଗି ମଗେଇଛେ। ତାର ସାଙ୍ଗେ ଗୋଟେ ଫ୍ରି ଦେଇଛେ ଗ୍ଲୁକନ୍ ଡି ଅରେଞ୍ଜର। ଆଉ ଗୋଟେ ମୁଇଁ ଏଇଟା ଗୋଟେ ଏକ୍ସଟ୍ରା ଆଉ ଗୋଟେ ପ୍ୟାକେଟ୍ ଘିନିଥିଲି, ସେଥିପାଇଁ ଦୁଇଟା ପ୍ୟାକେଟ୍ ଆସିଛେ। ଗୋଟେ ଫ୍ରି ଦେଇଛେ ଆଉ ଗୋଟେ ଏକ୍ସଟ୍ରା ଘିନିଥିଲି। ଆଉ ଇନ ଆସିଯାଇଛି ଆମର ଅର୍ଗାନିକ୍ ଦଲିଆ। ଦଲିଆଟା ଭଲ୍ ଏ ଦେହର୍ ଲାଗି, ଫ୍ୟାଟ୍ ଫ୍ରି ଏ। ଆଉ ଆସିଛି ଟମାଟୋ ସସ୍, 800 ଗ୍ରାମ ଲେଖା ଅଛି, ଦୁଇଟା ପ୍ୟାକେଟ୍। ଓଟ୍ସ ମଗାଇଛେ, ସଫୋଲା ଓଟ୍ସ, ଏଇଟା ହେଲା 1 କେଜି। ଆଉ ଆସିଛି ଅମୁଲ, ଏଇଟା ବି ଅଛି 1 କେଜି ଅମୁଲ, 1 କେଜି କେ ଏଇଟା ବି ଅଛି 1 କେଜି ଅଛି ଅମୁଲ। ଏଥିଲାଗି ମୁଇଁ ମଗେଇଛି କି ପୁତୁଲ ମାନେ କାଣା କି ଚୁଡ଼ା ପାଉଡ଼ର ଖାଏସନ୍, ଖାଇଲେ ତାର୍ ସାଙ୍ଗେ ପକାବେଲେ ଆଉ କିଛି ବି ଜିନିଷ ଯଦି କରୁଛ, ସିମେଇ କି ସୁଜି କି ଯଦି ମିଲ୍କ ସରିଯାଇଛେ ବେଲେ ମାନେ ଇନଷ୍ଟାଣ୍ଟ ପକାବାର୍ ଲାଗି ରଖିଦେବାର କଥା। ଏତେ ସବୁ ମୁଇଁ ଜିନିଷ ମଗେଇଛେଁ। ମାନେ ଏଇଟା ଘରର ଦରକାର ଥିଲା ଜିନିଷ ମାନେ ମଗାବାର କଥା।
କୋଉଠି ଅଛି?
ୟୁ ଦେଖ ଦେଖ, ମୁଁ ରାଜା ବେଟା ଆମ ଯୋଗା ମ୍ୟାଟ୍ରେ ଶୋଇକି ନା ନା ଇଏ ଲ୍ୟାପଟପ୍ରେ ABCD ଲେଖୁଛନ୍ତି ନା ରାଜା? ଲେଖ ଲେଖ, S T, T ପରେ କ'ଣ? You.
You.
You ପରେ
ବି।
ଲେଖିଲ? ଦେଖ, କିସମିସକେ ଟିକେ ମାନେ ଫ୍ରାଏ କରିଦଉଛେ। ଭେଜିଟେବୁଲ୍ କାଟିକି ରଖିଛେ, ଗାଜର ଆଉ ଆଲୁ। ଆଲୁ ପକେଇମି, ଟିକେ ପକାମି ପିନଟ୍। ଦେଖ, ମୁଇଁ ଚାଉଳ ପକେଇଛେ। ଚାଉଳ ପକେଇକି ମାନେ ଟିକେ ତାକେ ଭାଜୁଛେ। ଟିକେ ହାଲକା ଭାଜିଦେମା, ତାପରେ ପାଣି ଦେମା। ମାନେ ଫ୍ରାଏ କରିଦେଲିନ, ଏବେ ମାନେ ପାଣି ଢାଲମି। ତାପରେ ଟିକେ ବଏଲ୍ ହେଇଗଲେ ହେଇଯିବା। ଦେଖ, ମାନେ ଇଏ ଫୁଟି ବସଲାନ। ଇନ ହାଲକା ଲୁଣ ପକେଇ ଦେଇଛେ ସ୍ୱାଦ ଅନୁସାରେ, ଆଉ ମାନେ ହାଲକା ଟିକେ ଚିନି ପକେଇଛେ। ନିଜ ଟେଷ୍ଟ ହିସାବେ ଲୁଣ ପକାଇବେ ଆଉ ଚିନି ହାଲକା ଟିକେ ପକାଇବେ, ଟିକେ ମିଠା ମିଠା ଲୁଣିଆ ଲାଗ୍ବା, ଭଲ ଲାଗ୍ବା। ଆଉ ଏବେ ମାନେ ଢାଙ୍କୁଣୀ ଢାଙ୍କି ଦଉଛେ।
ଆମର ଭେଜ୍ ପଲାଉ ରେଡି। ଦେଖୁନ୍, ଭେଜିଟେବଲ୍ ପଲାଉରେ ପଡ଼ିଛେ ଗାଜର, ତାପରେ ଆଲୁ, କାଜୁ, ଏ ଉଲ୍ଟି ଗଲାନ, କିସମିସ୍, ଆଉ ପଡ଼ି ଏତ୍କି ପକେଇ ଦେଇଛେ। ଆଉ ଏନେ ପକେଇଛେ ଆଚାର ଆଣିଛେ। ଆଜି ମୋତେ ଖାଇବାର୍ ଲାଗି ଇଚ୍ଛା ନାଇଁ ହେଲା ବୋଲିକରି ମୁଇଁ ଭାତ ରୋଷେଇ ନାଇଁ କରି। ଆଉ ମିହିର ବାବୁ ତ ଭୋଜି ଖାଇ ପଲାଲେ। ଗରମ ଗରମ ହାୱା ନିକଲୁଛେ। ଆଉ ଏଠି ଗୁଆ ଘିଅ ଟିକେ ପକେଇ ଦେଇଛେ। ଜଲ୍ଦି ଜଲ୍ଦି ଆମେ ଖାଇଦେସୁଁ ଗରମ ଗରମ। ଆମେ ଏବେ ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରି ଯାଉଛୁ। ଆଉ ମୁଇଁ ରେଡ଼ି ହେଇସାରିଲିନ। ଆଉ ପୁତୁଲକେ ରେଡ଼ି କରିଦେମି ବୋଲା ବେଲେ ସେ ନା ବୋଲୁଛନ୍, ସେ ନାଇଁ କହୁଛନ୍, ସେ ଥିବେ। ଆଉ ଗଲା ପରେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍।
जी चाहता है मेरा।
କାହିଁ ଗଲୁ ଧନ?
କୋଉଠି? ଆମେ ଭାଇ ଯୋଉ ଆମ ଯୋଉ ଷ୍ଟାଫ ଥିଲେ, ତାଙ୍କ ସାଙ୍ଗରେ ଆମେ ଆଇଲୁ ହେରି।
ଭାତ,
ତିନିଟା ବାଇକ୍ ଆମର ଆସିଲା।
ମିକ୍ସ ତରକାରୀ, ମାଛ।
ତିନିଟା ବାଇକରେ ଆମେ ଆସିଲୁ। ଯୋଉ ରେଶମା ହରକା ବାହାରିଲେନି କି ସାରେ ସେ କାରରେ, ତାଙ୍କ ପଛେ ପଛେ ଆମର ତିନିଟା ବାଇକ୍ ଏକାଥରକେ ବାହାରିଲା। ଏକାଥରେ ବାହାରିକି ଆଗ ପଛ ହେଇକି ପଳେଇ ଆଇଲୁ।
ତୁ ଖାଉଥାନି।
ଡ୍ରାଇଭର ଆଣିକି ଆସିବ।
ନାଚ ବେଟା।